ଆଉ ଜଗି ହେବନି ଇଜ୍ଜତ। ଯିଏ ଯାହାର ଇଜ୍ଜତକୁ ବିଚ୍ ବଜାରରେ ନିଲାମ କରିପାରିବ। ସମାଜରେ ଆଉ ରହିବନି ରକ୍ଷଣଶୀଳତା, କାରଣ ଅସଭ୍ୟମାନେ ସଭ୍ୟ ସମାଜକୁ କରିପାରିବେ ତଳିତଳାନ୍ତ। କରିପାରିବେ ନୁହେଁ ଆଜ୍ଞା, ଠିକ୍ ଏମିତି ହିଁ କରୁଛନ୍ତି। ଆଉ ଏସବୁର ମାଧ୍ୟମ ପାଲଟିଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି, ଅର୍ଥାତ୍ ଏଆଇ। ଖାଣ୍ଟି ଅମଣିଷମାନେ ନିଜର ସ୍ୱାର୍ଥକୁ ଚରିତାର୍ଥ କରୁଛନ୍ତି ଏଇ ଏଆଇ ମାଧ୍ୟମରେ। ଠିକ୍ ଏଭଳି ଘଟଣା ସମଗ୍ର ଦେଶରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି, ଯାହାକୁ ନେଇ ଅଭିନେତାଙ୍କଠୁ ଆରମ୍ଭ କରି କେନ୍ଦ୍ର ସରକାର ମଧ୍ୟ ଚିନ୍ତା ବ୍ୟକ୍ତ କରିସାରିଲେଣି। ସବୁଠି ଗୋଟିଏ ଦାବି, ଏଥିପାଇଁ ପ୍ରସ୍ତୁତ ହେଉ କଡ଼ା ଆଇନ, ସାବାଡ଼ କରାଯାଉ ଏହି ଅମଣିଷମାନଙ୍କୁ। ଏଇ କିଛି ଦିନ ତଳେ ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରିର ପ୍ରସିଦ୍ଧ ତଥା ଲୋକପ୍ରିୟ ଅଭିନେତ୍ରୀ ରଶ୍ମିକା ମନ୍ଦାନାଙ୍କ ଏକ ଭିଡିଓ ସୋସିଆଲ ମିଡିଆରେ ଟ୍ରେଣ୍ଡ କରିଥିଲା। ଭିଡିଓ ପୋଷ୍ଟ ହେଉ ହେଉ ସଙ୍ଗେ ସଙ୍ଗେ ଏହି ଭିଡିଓକୁ ଦେଖିଥିଲେ 20 ମିଲିୟନ ଲୋକ। ଭିଡିଓରେ ରଶ୍ମିକା ଜିମ୍ ପୋଷାକରେ ଥିବାବେଳେ ତାଙ୍କର ସମ୍ବେଦନଶୀଳ ଅଙ୍ଗ ବିକୃତ ଭାବେ ପ୍ରଦର୍ଶନ ହେଉଥିବା ଦେଖିବାକୁ ମିଳିଥିଲା। ତେବେ ପରେ ଜଣାପଡ଼ିଲା କି ଏହା ରଶ୍ମିକାଙ୍କ ଭିଡିଓ ନୁହେଁ, ଏଆଇର ଡିପ୍ ଇଫେକ୍ଟ ମାଧ୍ୟମରେ ଅନ୍ୟ ଜଣେ ମହିଳାଙ୍କ ଭିଡିଓରେ ରଶ୍ମିକାଙ୍କ ମୁଣ୍ଡକୁ ଯୋଡ଼ାଯାଇ ଏହା ପ୍ରସ୍ତୁତ କରାଯାଇଛି। ଆଉ ଏଭଳି ପ୍ରସ୍ତୁତ କରାଯାଇଛି ଯେ ଆପଣ ଯେତେ ଥର ଦେଖିଲେ ମଧ୍ୟ ଏହା ଅସଲି କି ନକଲି ଆକଳନ କରିପାରିବେ ନାହିଁ। ଏହି ଭିଡିଓଟି ହେଉଛି ଇନଷ୍ଟା ଆର୍ଟିଷ୍ଟ ଆଙ୍ଗ୍ଲୋ ଇଣ୍ଡିଆନ୍ ଝିଅ ଜାରା ପଟେଲଙ୍କର। ଜାରା ଖୁସିରେ ଏକ ଲିଫ୍ଟରେ ଚଢ଼ୁଥିବାର ଏହା ହେଉଛି ଭିଡିଓ। ଆଉ ଏଥିରେ ଜାରାଙ୍କ ଅଙ୍ଗ ପ୍ରଦର୍ଶନ ମଧ୍ୟ ହେଉଛି। ମାତ୍ର ଜାରାଙ୍କ ମୁଣ୍ଡ ଜାଗାରେ ରଶ୍ମିକାଙ୍କ ମୁଣ୍ଡକୁ ଯୋଡ଼ାଯାଇ ଏହାକୁ ଭାଇରାଲ କରାଯାଇଛି। ଏହି ଘଟଣା ସାମ୍ନାକୁ ଆସିବା ପରେ ଏହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ବିଗ୍ ବି ଅମିତାଭ ବଚ୍ଚନ। କାରଣ ଭବିଷ୍ୟତରେ ଏମିତି ଆପଣଙ୍କ ସହ ମଧ୍ୟ ହୋଇପାରେ। ଫେକ୍ ଫେସବୁକ୍ ଆଇଡିରେ ଏଭଳି ଅନେକ ଅଭିନେତ୍ରୀ ଏବଂ ସାଧାରଣ ଘରର ଝିଅଙ୍କ ଫେକ୍ ଫଟୋ ଦେଖିବାକୁ ମିଳୁଛି। ତେଣୁ ଏହାକୁ ନେଇ ଖୁବ୍ ଶୀଘ୍ର କଡ଼ା ଆଇନ ପାଇଁ ଦାବି ହୋଇଛି। କେନ୍ଦ୍ର ସରକାର ଏନେଇ ତ୍ୱରିତ ପଦକ୍ଷେପ ନେବାକୁ ସ୍ୱର ଉଠାଇଛନ୍ତି ଦେଶର ବିଭିନ୍ନ ବର୍ଗ। Bureau report, news war.